ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଆକ୍ଚୁଆଲି ଆଜି ହେଉଛି ୱାର୍ଲଡ ନୋ ଟୋବାକୋ ଡେ। ତ ଆଜି ତ ବହୁତ ଲୋକ ବହୁତ ଲୋକଙ୍କର ଭାଷଣ ଶୁଣିଥିବେ, କଥା ଶୁଣିଥିବେ ଏବଂ ଟୋବାକୋ ଖାଇଲେ କ'ଣ କ'ଣ ଅସୁବିଧା ହୁଏ ସେସବୁ କଥା ତ ବହୁତ କଥା ଜାଣିଥିବେ। କିଛି ଲୋକ ଦେଖିଲା ପରେ ଭାବୁଥିବେ, ନାଇଁ ନାଇଁ, ଏବେ 2-4 ଦିନ ବନ୍ଦ କରିଦେବା, ତାପରେ ଦେଖାଯାଉ କ'ଣ ହେଉଛି। ଆଉ କିଛି ଲୋକ ଭାବୁଥିବେ, କ'ଣ କହୁଛି, ଆସୁଛି ଯାଉଛି କହୁଛି, ଯା ଘରକୁ ଯା। ତ ଆଜି ସେଥିପାଇଁ ମୁଁ ଭାବିଲି, ନା ମୁଁ ନା କିଛି ଆଜି ଭାଷଣ କହିବି, ନା କିଛି ମୁଁ ଆଜି କଥା ଶୁଣେଇବି କାହାକୁ। ଆଜି ବାସ୍ ଗୋଟେ ଷ୍ଟୋରି କହିବି, ଆକ୍ଚୁଆଲି ରିଏଲ୍ ଲାଇଫ୍ ଷ୍ଟୋରି ମୋ ସାଙ୍ଗର। ଟବାକୋ କେମିତି ସେ ମଦ କୁହନ୍ତୁ ବା ପାନ ଗୁଟକା କୁହନ୍ତୁ ବା ସେ ଗଞ୍ଜେଇ କୁହନ୍ତୁ, ଯାହା ଯେତେ ପ୍ରକାର ବି ନିଶା ଅଛି, କେମିତି ନିଶା ଜଣକୁ ବର୍ବାଦ କରିଦିଏ, କେମିତି କ'ଣ ହୁଏ, ରିଏଲ୍ ଲାଇଫ୍ ଷ୍ଟୋରି ଶୁଣୁଛି। ବାସ୍ ଆପଣ ଶେଷ ପର୍ଯ୍ୟନ୍ତ ଷ୍ଟୋରିଟିକୁ ଶୁଣନ୍ତୁ। ଆକ୍ଚୁଆଲି ମୁଁ ଯେତେବେଳେ ଭୁବନେଶ୍ୱରରେ ଥାଏ, ପାଠ ପଢ଼ୁଥାଏ, ସେତେବେଳେ ଛୁଟି ଟାଇମ୍ରେ ଘରକୁ ଆସିଥିଲି। ତ ହଠାତ୍ ଘରୁ ବାହାରୁଥିଲି, ହଠାତ୍ ମୋ ଜଣେ ସାଙ୍ଗର ଦେଖା ହେଲା। ଆକ୍ଚୁଆଲି ସିଏ ମୋ ସ୍କୁଲ ବେଳର ସାଙ୍ଗ, ମାନେ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ ସିଏ ମୋ ସାଙ୍ଗରେ ପଢ଼ିଛି, ଆମ ଗାଁ ପାଖ ତା ଘର। ତ ହଠାତ୍ ଦେଖା ହେଇଗଲା, ବହୁତ ଟାଇମ୍ରେ ଏମିତି କଥା ହେଲୁ, କ'ଣ ନାହିଁ କ'ଣ ଚାଲିଛି। ସେ ଆକ୍ଚୁଆଲି ହାଇଦ୍ରାବାଦରେ ରୁହେ, ସେଠି ଗୋଟେ ହୋଟେଲରେ ସିଏ କାମ କରେ। ତ ଏମିତି ବହୁତ କଥା ହେଇସାରିଲା ପରେ ମୁଁ ପଚାରିଲି, ଆଉ କ'ଣ ଏମିତି ଚାଲିଛି, ଘରକୁ କେବେ କ'ଣ ଆସିଲୁ? ସିଏ କହିଲା କି ମୋର କିଛି ଦିନ ହେବ ମୋ ବାପାର ଡେଥ୍ ହେଇଯାଇଛି। ତ ମୋତେ ବହୁତ ଶୁଣି ଦୁଃଖ ଲାଗିଲା, କେମିତି କ'ଣ ଡେଥ୍ ହେଲା, କ'ଣ ହେଲା। ତାପରେ ତା କାମରୁ ଘଟଣା ଗୁଡ଼ାକ ଶୁଣିଲି, କାହାଣୀ ଶୁଣିଲି ଯେ କ'ଣ ହେଇଛି। ଆକ୍ଚୁଆଲି ତା ବାପାକୁ କ'ଣ ହେଇଥିଲା? କ୍ୟାନ୍ସର ହେଇଥିଲା। ମୁଁ କହିଲି, କ୍ୟାନ୍ସର ତ ଏମିତି ଜେନେରାଲ ଲୋକକୁ ହୁଏନି, କେମିତି କ'ଣ କ୍ୟାନ୍ସର ହେଲା? ନା ତା ବାପା କ'ଣ କରୁଥାଏ, ବିଡ଼ି, ଗାଁରେ ଜାଣିଥିବେ ବିଡ଼ି ଟାଣନ୍ତି। ତ ତା ବାପା ଆକ୍ଚୁଆଲି ବିଡ଼ି ଟାଣୁଥିଲା, ଆଉ ଏମିତି ଅଲଗା ଯେମିତି ଦାନ୍ତ ଘଷିବା ପାଇଁ ଗୁଡ଼ାକ କୁହନ୍ତି, ତାଙ୍କୁ ବି ୟୁଜ୍ କରୁଥିଲା, ଏମିତି ସିଷ୍ଟମ୍ ଥିଲା। ତ ମୁଁ ଶୁଣିଲା ପରେ, ଆଚ୍ଛା, କେମିତି ହଠାତ୍ ତ ଡେଥ୍ ହୁଏନି, ତାର ଷ୍ଟେଜ୍ ବାଇ ଷ୍ଟେଜ୍ ଥିଲା। ତ ସେତେବେଳେ କହିଲା କି ଯେତେବେଳେ ଆମର ବାପାର ଯେତେବେଳେ ଜଣା ପଡ଼ିଲା, ମାନେ ଛାତି ପେନ୍ ହେଉଥାଏ ବା କାଶ ହେଉଥାଏ, ସେତେବେଳେ ଆମେ ଯେତେବେଳେ ଡକ୍ଟର ପାଖକୁ ନେଇଗଲୁ, ଡକ୍ଟର ଏମିତି ଜେନେରାଲ, ଆକ୍ଚୁଆଲି ସେ ଗୋଟେ ବଡ଼ ଏମିତି ସେତେ ବଡ଼ ଡକ୍ଟର ପାଖକୁ ନେଇଯାଇନଥିଲେ, ଛୋଟ ଡକ୍ଟର ପାଖକୁ ନେଇଯାଇଥିଲେ। ତ ତାଙ୍କର କହିବା ଏହା ଥିଲା ଯେ ଡକ୍ଟର କହିଥିଲେ ନା ଏମିତି ଏବେ ଚେଷ୍ଟ ପେନ୍ ଅଛି, ଠିକ୍ ଅଛି। ତ କିଛି ପେନ୍ ପାଇଁ କିଛି ମେଡ଼ିସିନ ଦେଇ ଦେଇଥିଲେ, କିଛି ଟ୍ୟାବଲେଟ୍ ଦେଇଥିଲେ। ପରେ ଯେତେବେଳେ ପେନ୍ ମାନେ ଭଲ ହେଇନଯାଇଥିଲା, ସେତେବେଳେ ସେ କଟକ ଯାଇଥିଲେ ଦେଖେଇବା ପାଇଁ, ଆଉ ସେଠି ଜଣା ପଡ଼ିଥିଲା ତାଙ୍କୁ କ'ଣ ହେଇଛି, କ୍ୟାନ୍ସର ହେଇଛି, ଆଉ ମାତ୍ର ଏଇଟା ଥାର୍ଡ଼ ଷ୍ଟେଜ୍ରେ ଅଛି। ଆଉ ମାତ୍ର ଯେଉଁ ସମୟ କଥା କହୁଛି, ତାଙ୍କ ପାଖରେ ବି ସମୟ ଥିଲା, ବଟ୍ ଏତେ ମାତ୍ରାରେ ନଥିଲା ସମୟ। ତ ଯେତେବେଳେ ଫାଷ୍ଟ କିଛି ମେଡ଼ିସିନ ଟ୍ରାଏ କରିବାକୁ ଦେଲେ 15-20 ଦିନ, 15-20 ଦିନ ଟ୍ରାଏ କଲା ପରେ ବି ପେନ୍ ଭଲ ହେଲା ନାହିଁ, ଯେମିତି ଯନ୍ତ୍ରଣା ତା ବାପା ଭୋଗୁଥିଲେ ସେମିତି ଭୋଗିଲେ। ତାପରେ କ'ଣ କହିଲେ, ଠିକ୍ ଅଛି, ଆଉ ଥରେ ନେଇଯିବା ତାଙ୍କୁ କଟକ। ପୁଣି ଆଉ ଥରେ ତାଙ୍କୁ କଟକ ନିଆଗଲା। କଟକ ନେଲା ପରେ ସେଠି କ'ଣ ହେଲା, ଡକ୍ଟର ତାଙ୍କୁ ଦେଖିଲା ପରେ ସବୁ ଟ୍ରିଟମେଣ୍ଟ, ସ୍କାନ୍ ଯେତେ ବି ତାଙ୍କର ରିପୋର୍ଟ ବାହାରିଲା ପରେ ଦେଖିକି କହିଲେ ଯେ ୟାଙ୍କୁ ଏବେ କ'ଣ ଦେବା ପାଇଁ ପଡ଼ିବ, କେମୋ ଦେବା ପାଇଁ ପଡ଼ିବ। କେମୋ ତ ସମସ୍ତେ ଜାଣିଥିବେ କେମିତି କ'ଣ, ତା ବହୁତ କଷ୍ଟଲି ଅଟେ। କିନ୍ତୁ ତାଙ୍କୁ ଏଇ କଥା ଜଣେଇଲେ ଯେ ତୁମ ବାପାର ଆକ୍ଚୁଆଲି କ'ଣ ଏଜ୍ ଅଧିକା ହେଇଯାଇଛି, ଆଉ ପୁଣି ଏଇଟା ଷ୍ଟେଜ୍ ମଧ୍ୟ ଥାର୍ଡ଼ରୁ ଫୋର୍ଥ ଷ୍ଟେଜ୍ ଆଡ଼କୁ ଯାଉଛି, ଯେଉଁଥିପାଇଁ ସେ କହିଲେ କି ଯେଉଁ ରିକଭରିର ଚାନ୍ସ ଅଛି ସେଟା ପାଖାପାଖି 90% ନାହିଁ, ମାନେ 10% ଚାନ୍ସ ଅଛି, ଆଉ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ। ତେଣୁ ଡକ୍ଟରଙ୍କ ସଜେସନ୍ କଲେ, ଯଦି ତୁମ ପାଖରେ ପଇସା ଅଛି ତ ତେବେ ଠିକ୍ ଅଛି, ନହେଲେ ଏମିତି ମେଡ଼ିସିନ ହିଁ ତୁମେ କାମ ଚଳାଅ। ଆକ୍ଚୁଆଲି ଗାଁରେ ଜାଣିଥିବେ ପ୍ରାୟ ସମସ୍ତଙ୍କ ପାଖରେ ଅଧିକ ପଇସା ନଥାଏ। ତେଣୁ ସେମାନେ କ'ଣ କଲେ, ଠିକ୍ ଅଛି, ଆମେ ରିଟର୍ଣ୍ଣ କରିନେଇ ଯିବୁ। ତ ରିଟର୍ଣ୍ଣ କରିନେଇ ଗଲେ। ଏମିତି ବହୁତ ଦିନ ମେଡ଼ିସିନରେ ଚାଲିଥିଲା। ସିଏ ପୁଣି ହାଇଦ୍ରାବାଦ ପୁଣି ରିଟର୍ଣ୍ଣ କରିଗଲା, କିନ୍ତୁ ତାଙ୍କ ବାପାର ଅଧିକ ଦେହ ଖରାପ ପାଇଁ ସେ ପୁଣି ରିଟର୍ଣ୍ଣ କରି ଆସିଲା। ଆଚ୍ଛା, ଏପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଚାଲିଥିଲା, ମୁଁ ବି ଶୁଣୁଥିଲି, କିନ୍ତୁ ମୋତେ ଦୁଃଖ ସେଇଠି ଲାଗିଲା। ଆକ୍ଚୁଆଲି ସିଏ ସାଙ୍ଗ କହୁଥିଲା, ଆକ୍ଚୁଆଲି ସେ କାନ୍ଦି ବି ପକେଇଲା। ମାନେ ଯେଉଁ ଦିନ 2-3 ଦିନ ପୂର୍ବରୁ ତା ବାପାର ଡେଥ୍ ହେବାର ଥିଲା, ସେଇଦିନ ତା ବାପା ଏମିତି ଶୋଇଥିଲା ଆଉ କାଶୁଥିଲା। ତ ତାଙ୍କ ପିଲାକୁ ଡାକି, ମାନେ ଯେଉଁ ମୋ ସାଙ୍ଗ, ତାକୁ ଡାକିଲା ଆଉ କହିଲା, ବାବୁରେ, ଗୋଟେ କଥା କହିବି ମୋର ଶୁଣୁ, ଛାତି ବହୁତ ପେନ୍ ହେଉଛି ଆଉ ମୁଁ ନିଶ୍ୱାସ ବି ଠିକ୍ସେ ନେଇପାରୁନି, ଟିକେ ମୋତେ କୌଣସି ଗୋଟେ ଭଲ ଡକ୍ଟର ପାଖକୁ ନେଇ ଚାଲ, ମୁଁ ଆଉ ଏ କଷ୍ଟ ସହିପାରୁନି। ସେ ସବୁ ଜାଣିଥିଲା ଯେ ବାପାର ସମୟ ସରି ଆସୁଛି, ଆଉ ଡକ୍ଟର ପାଖକୁ ନେଲେ କେତେ ପରିମାଣରେ ପଇସା ଖର୍ଚ୍ଚ ହେବ, ଯାହାକି ଆମ ପାଖରେ ନାହିଁ। ତ ଭାବିପାରୁଥିବେ ସେଇ ପୁଅର ସେତେବେଳେ ଅବସ୍ଥା କ'ଣ ହେଇଥିବ। ସେ ଜାଣିଛି ଯେ ସିଚୁଏସନ୍ରେ କ'ଣ କରାଯିବା ଉଚିତ, କିନ୍ତୁ କିଛି ଆଉ ତା ବାପାକୁ ଉତ୍ତର ନ ଦେଇପାରି କହିଲେ, ହଁ ଠିକ୍ ଅଛି ବାପା, ନେଇଯିବା ନେଇଯିବା, ଠିକ୍ ଅଛି, ତୁମେ ଶୋଇପଡ଼। ତା କିଛି ଦିନ ପରେ ତା ବାପାର ଡେଥ୍ ହେଲା। ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆକ୍ଚୁଆଲି ସତରେ ବି ଭାବିଲି, ମୁଁ ଏମିତି ବହୁତ ଲୋକ ଦେଖିଛି, ମୋ ରିଲେଟିଭରେ ବି ଲୋକ ଅଛନ୍ତି ଯାହାକି ମଦ ପିଇ ସେ ବିଭିନ୍ନ ପ୍ରକାର ନିଶା ସେବନ କରି ତାଙ୍କ ପରିବାର ତ ତଥା ନିଜେ ବହୁତ ନଷ୍ଟ ହେଇଯାଇଛନ୍ତି। ଆଚ୍ଛା, ଏକଥା ଶୁଣିଲା ପରେ ଭାବିବେ ନିଶା ଦ୍ୱାରା କ'ଣ ହେବ? ବହୁତ ସିନେମା ସେଲିବ୍ରିଟି, ନେତା, ଅଭିନେତା ସମସ୍ତେ ତ ଆଜିକାଲି ପିଉଛନ୍ତି।
ଆରେ, ସେମାନେ ପିଉଛନ୍ତି, ସେମାନଙ୍କ ପାଖରେ ପଇସା ଅଛି। ଯଦି କାହାକୁ ଯଦି କ୍ୟାନ୍ସର ହେଲା ନା, ତ ଜାଣିଛନ୍ତି ସେମାନେ ଇଣ୍ଡିଆରେ ନୁହେଁ, ଫରେନ୍ରେ ଯାଇକି ବି ଦେଖେଇ ପାରିବେ। ତାଙ୍କ ପାଖରେ ଏତେ ମାତ୍ରାରେ ପଇସା ଅଛି। ଆପଣଙ୍କ ପାଖରେ ଅଛି କି? ଯେଉଁମାନେ ବି ନିଶା କରୁଛନ୍ତି, ସେମାନେ ଜାଣିବା ଉଚିତ, ତୁମ ପାଖରେ ସେତିକି ଟଙ୍କା ଅଛି ତ ଫରେନ୍ ଯାଇପାରିବ ତ ଟ୍ରିଟମେଣ୍ଟ ହେବା ପାଇଁ? ଯଦି ନାହିଁ, ତ ଭାଇ ଆଗୁଆ ସାବଧାନ ହେଇଯାଅ। ତେଣୁ ଭାଇ, ବୁଝିବା ଲୋକ ବହୁତ କଥା ବୁଝିବେ, ନ ବୁଝିବା ଲୋକ ଏମିତି ଦେଖିବେ, ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ବି ଭାଇ ବୁଝୁଛନ୍ତି, ବୁଝ। ନିଜ ପାଇଁ ନହେଲେ ନାହିଁ, ନିଜ ପରିବାର ପାଇଁ, ନିଜ ପାଇଁ ଆଟଲିଷ୍ଟ ବୁଝ। କାହିଁ ଜାଣିଛ ଏହାର ମାରାତ୍ମକ କେତେ। ଯଦି ନିଜେ ଦେଖି ନ ପାରୁଛ, ଯାଅ ଥରେ କ୍ୟାନ୍ସର ହସ୍ପିଟାଲ ଯାଅ, ସେଠାରେ ଥରେ ଦେଖି ଆସ, ଲୋକମାନଙ୍କର ଦୁଃଖ କାହାଣୀ ଶୁଣ, ବା ନିଜ ଗାଁ ପଡ଼ିଶା ପାଖାପାଖି ଲୋକ ଦେଖିପାରୁଥିବ କେମିତି କ'ଣ ହେଇଛି, ନିଶା କାହାକୁ କେମିତି କ'ଣ ବର୍ବାଦ କରୁଛି। ବୁଝିବା ଲୋକ, ଯେଉଁମାନେ ଆଖି ଖୋଲା କରି ଦୁନିଆକୁ ଦେଖୁଛନ୍ତି, ଭଲସେ ଦେଖ ଭାଇ, ଏବେଠୁ ସୁଧାରି ଯାଅ, ଟାଇମ୍ ଅଛି। ତେଣୁ ବାସ୍, ଅଧିକ କିଛି କହିବାର ନାହିଁ। ଯଦି ଭାବୁଛନ୍ତି ଏ ଭିଡ଼ିଓଟି ଅନ୍ୟ ପାଇଁ ଉପକାରୀ ହେବ, ତେବେ ସେୟାର କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।